ଆପଣ ନିଶ୍ଚୟ ଆକ୍ଟିଂ କୋର୍ସ କମ୍ପ୍ଲିଟ୍ କରିଛନ୍ତି। ଆରେ, ଆକ୍ଟିଂ କୋର୍ସ କମ୍ପ୍ଲିଟ୍ ରଖିଲେ ଏମିତି ଦମଦାର ଆକ୍ଟିଂ କରିବା ଭେରି ଡିଫିକଲ୍ଟ। ତମେ ଯେଉଁ ଆକ୍ଟିଂ କଲ, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଲାଗିଲା ପ୍ରକୃତରେ ତମେ ଯେମିତି ମୋ ସ୍ତ୍ରୀ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ଜଗତର ଆପଣମାନେ ଟିକନିକ୍ ଖବର ସହିତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କଳାକାର ଏବଂ ପରଦା ପଛର ମହାନାୟକମାନଙ୍କୁ ବିଶେଷ ସାକ୍ଷାତକାର ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ଆମେ ସାମ୍ନାସାମ୍ନି କରିଥାଉ। ଆଜି ଆମେ ଯେଉଁଠି ଆସି ପହଞ୍ଚିଛୁ, ଭଦ୍ରକ ବନ୍ତ ମାଟି ପଳସା ବ୍ରହ୍ମପୁର ରଙ୍ଗମଞ୍ଚରେ ତାର୍ଜନ୍ ଲୋକନାଟ୍ୟ ଆଜି ପ୍ରଥମ ରଜନୀ। ଆମ ସହିତ ଅଛନ୍ତି ତାର୍ଜନ୍ ଲୋକନାଟ୍ୟର ମଞ୍ଚରେ ଯାହାଙ୍କର ଭୟଙ୍କର ଗର୍ଜନ, ବାଘ ଭଳି ସିଂହାର ଏବଂ ଦୁର୍ଦ୍ଦାନ୍ତ, ସରଳ ହେଲେ ବି ମଞ୍ଚରେ କରିବାକୁ ପଡ଼େ ତାଙ୍କୁ ଛାରକାର। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ତାର୍ଜନ୍ ଲୋକନାଟ୍ୟର ଦୁର୍ଦ୍ଦାନ୍ତ ଖଳନାୟକ, ଆମେ କହିବୁ ଦର୍ଶକମାନଙ୍କ ସାମ୍ନାରେ ସେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ପ୍ରତାପ ପ୍ରଧାନ ଭାଇ, ପ୍ରତାପ ଭାଇ ନାମରେ ପରିଚିତ। ଭାଇ, ସ୍ୱାଗତ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ଭାଇ।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ପ୍ରତାପ, ଯାତ୍ରା ଅଭିନେତା ବା ଖଳନାୟକ। ଭାଇ, କ'ଣ ବା ଆଉ କହିବି, 2 ବର୍ଷ କାଳ କରୋନା ବହୁତ କଳାକାରମାନଙ୍କୁ ଦୁଃଖ ଦେଇଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ 5 ମାସ ଗୋଟେ ଫିଲ୍ଡ, ହାଫ୍ ଫିଲ୍ଡ ଆମେ ପୂରଣ କଲା ପରେ ପୁଣି ଆଗେଇଛୁ ଯାତ୍ରା କରିବା ପାଇଁ। ଯାତ୍ରା ଆରମ୍ଭ ହୋଇସାରିଛି ପୁଣି ସିଜିନ୍ର ପ୍ରଥମ ଟାଇମ୍। ଆଉ ମୁଁ ଭାବୁଛି ଏଥର ଯାତ୍ରା ଏମିତି ଚାଲିବ, କିଛି ଅସୁବିଧା ହେବନି କଳାକାର ଭାଇମାନଙ୍କ ପାଇଁ। ଆଉ ମୁଁ ମଧ୍ୟ ବହୁତ ଖୁସି। ମୁଁ ଗୋଟେ ଯାତ୍ରା ପାର୍ଟିରେ ବହୁତ ଦୂରରୁ ଆସି, ପ୍ରାୟ 300 350 କିଲୋମିଟର ମୋ ଘର ପାଖରୁ, ତେଣୁ ମୁଁ ଏଠି ଆସି ବହୁତ ଗର୍ବ ଅନୁଭବ କରୁଛି। ଆଉ ଖଗବାବୁ ଯିଏ ଆମର ମାଲିକ, ଯିଏ ଆମର ବାବୁ ଅଛନ୍ତି ଯାତ୍ରା ମାଲିକ, ଯାହା ହଉ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କିଛି କଳାକାରମାନଙ୍କୁ ଦାନା ଦେଇଥିବାରୁ। ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମା ତାଙ୍କର ମନ ଇଚ୍ଛା ପୂରଣ କରନ୍ତୁ। ଆଉ କ'ଣ କହିବି?
ଚଳିତ ବର୍ଷ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନ ଗୁଡ଼ିକ କିଛି ନା କିଛି ଝଲକ ରଖିଥାନ୍ତି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଚଳିତ ବର୍ଷ ଆଜ୍ଞା ନାଟକର କିଛି ଝଲକ ଅଛି କି, ଦର୍ଶକମାନେ ଯେମିତି ବିଭୋର ହେବେ?
ଚଳିତ ବର୍ଷ ଚାରିଖଣ୍ଡ ନାଟକ ଆମେ କରିଥିଲୁ। ମୁଁ ଅପେରା ସାଇ ଦୁର୍ଗାରେ ଥିଲି। ଆମର କିଶୋର ସାର୍ଙ୍କର ନାଟକ କିଶୋର ଖଣ୍ଡୁଆଳ, ରଙ୍ଗିଲା ରାଗିଣୀ ରଙ୍ଗ ଝରିଲା, ମୁଁ ସେଥିରେ ଗୋଟେ ଆଣ୍ଟି ହିରୋ ଚରିତ୍ର କରୁଥିଲି। ବହୁତ ଭଲ ଲାଗିଥିଲା ମୋତେ। ଆଉ ସାର୍ଙ୍କର ମଧ୍ୟ ଉଚ୍ଚ କୋଟିର ନିର୍ଦ୍ଦେଶନା ମୋ ମନକୁ, ମୋ ହୃଦୟକୁ ଛୁଇଁଥିଲା। ଆଉ ତାପରେ ବିନୋଦ ସାର୍ ମଧ୍ୟ ଆସିଥିଲେ। ବିନୋଦ ସାର୍ଙ୍କ ନାଟକ ବି ମୁଁ ଆଗରୁ କରିଛି। ଆଉ ସାର୍ଙ୍କର ନାଟକ ମଧ୍ୟ ବହୁତ ସମାଜ ପାଇଁ ଗୋଟେ ବହୁତ ବଡ଼ ବଡ଼ ମେସେଜ୍ ଥାଏ ସାର୍ଙ୍କର। ଆଉ ମୁଁ ବି ସାର୍ଙ୍କର ନାଟକରେ ଖଳ ଚରିତ୍ର ଭୂମିକାରେ ଅଭିନୟ କରୁଥିଲି। ଗୋଟେ ଆଣ୍ଟି ଫାଦର ବା ଗୋଟେ ୟଙ୍ଗ କମ୍ ଫାଦର ଭିଲିଆନ୍ କରୁଥିଲି। ଆଉ ତାପରେ ଆଉ ଗୋଟିଏ ନାଟକ ପ୍ରଦୀପ ସାର୍ଙ୍କର ପ୍ରେମର ଠିକଣା ସିନ୍ଦୁର ନୁହେଁ, ସେଥିରେ ମଧ୍ୟ ମୁଁ ଗୋଟେ ଆଣ୍ଟି ହିରୋ ପାର୍ଟ କରୁଥିଲି ଗ୍ୟାସ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଯିଏ ଥିଲେ ତାର୍ଜନ୍ ଲୋକନାଟ୍ୟର ଖଳ ଅଭିନେତା ପ୍ରତାପ ପ୍ରଧାନ, ତାଙ୍କର ସିନ୍ ବର୍ତ୍ତମାନ ଚାଲିଛି। ଅବଶ୍ୟ ଆମକୁ ସେ ସମୟ ଦେବେ କିଛି ସମୟ ପରେ। ଭାଇ ପୁଣି ଆସିଗଲେଣି। ଆଉ
ଆଜିର ଯେଉଁ ନାଟକ ହେଉଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନାଟକ। ସାର୍ଙ୍କର ନାଟକ ବହୁତ ଉଚ୍ଚ କୋଟିର। ଆଉ ସାର୍ଙ୍କ ନାଟକରେ ମୁଁ ମଧ୍ୟ ଖଳ ଚରିତ୍ରରେ ଅଭିନୟ କରୁଛି। ଆଜିର ନାଟକର ମୁଁ ଗୋଟେ ଡାଇଲଗ୍ କହୁଛି। ବୁମ୍! ମୁଁ ଦେଖିବାକୁ ଏତେ ବଡ଼ଟା, ହେଲେ ପ୍ରକୃତରେ ମୁଁ ଗୋଟାଏ ଛୋଟିଆ ଉଇ। ଉଇ ଦେଖିଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ଘରେ ନିଶ୍ଚୟ ଉଇ ଥିବେ। ମୁଁ ହେଉଛି ସେଇ ଉଇ। ଯେଉଁଠି ରହିବି ତା କାନ୍ଥ ଖୋଳି, କବାଟ ଖାଇ, ମାଟି ଖାଇ, ଇଟା ଖାଇ, ସିମେଣ୍ଟ ଖାଇ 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 ଭିତରକୁ ପଶି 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 ଏତେ ପଶିଯିବି ଯେ ଛୁଇଁ ଦେଲେ ସେ ଘରଟା ଭୁଷୁଡ଼ି ଯିବ। ଆପଣ ଖାଲି ମୋତେ ଟିକେ ରାସ୍ତା ଛାଡ଼ି ଦେଖନ୍ତୁ, ସେ ଘରର ଅବସ୍ଥା ମୁଁ କ'ଣ କରୁଛି।
ମାନେ ଓଡିଶା ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ତ ଭାଇ, କଳାକାରମାନଙ୍କ ପାଇଁ ଦର୍ଶକ ହୁଅନ୍ତି ଦେବତା। ସେମାନଙ୍କ ଗାଳି ଆମର ଭାତ ଥାଳି ବା ଆମେ ଦର୍ଶକଙ୍କ ପାଖରୁ ଅଭିନୟ ମାଧ୍ୟମରେ କିଛି ଯଦି ଗାଳି ଶୁଣିଥାଉ, ଆମକୁ ଅଭିନୟ କରିବାରେ ବହୁତ ଖୋରାକ ଯୋଗାଇଥାଏ। ଆମେ ଜାଣୁ ପ୍ରକୃତ ମୁଁ ଗୋଟେ ଖଳ ଚରିତ୍ରରେ ଅଭିନୟ କରୁଛି, ଯଦି ମୋତେ କେହି ଗାଳି ଦେଲା, ମୁଁ ଜାଣିଲି ଯେ ମୁଁ ପ୍ରକୃତରେ ଖଳ ଚରିତ୍ରରେ ଠିକ୍ ଅଭିନୟ କରିପାରୁଥିବାରୁ ମୋତେ ଆଜି ସେ ଲୋକଟା ଗାଳି ଦେଉଛି।
ଧନ୍ୟବାଦ ମାନେ ଆପଣ ବହୁମୂଲ୍ୟ ସମୟ ବାହାର କଲେ, ଆମ ଅନୁଷ୍ଠାନକୁ ସମୟ ଦେଲେ। ଜୟ ଜଗନ୍ନାଥ।
ମୁଁ ରହୁଛି, ପ୍ରତାପ।